ଆମ ରାଜ୍ୟରେ ପ୍ରଥମ ଥର କରିକି ପ୍ରବାସୀ_ଭାରତୀୟ_ମହୋତ୍ସବ ପାଳନ କରାଯିବ। ମୁଁ ଏପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାର ଗୌରବ ବଢ଼ୁ, ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ୁ, ଏ କାମ ପାଇଁ ଲାଗିଛନ୍ତି। ମୋର ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ନାଗରିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆମ ଘରକୁ ବିଶ୍ବର ଅତିଥିମାନେ ଆସିବେ, ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ଓଡ଼ିଶାକୁ ଆସିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଅତିଥି ଦେବୋ ଭବର ଭାବନା, ଭୁବନେଶ୍ୱର ସହରର ସ୍ୱଚ୍ଛତା, ଭୁବନେଶ୍ୱର ସହରର ସାମାଜିକ ଜୀବନ ଆଉ ଭୁବନେଶ୍ୱରକୁ ସଜେଇବା, ଓଡ଼ିଶାକୁ ସଜେଇବା। ପୁରୀ ଯିବେ, କୋଣାର୍କ ଯିବେ, କଟକ ଯିବେ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଏସବୁ ଅଞ୍ଚଳକୁ ସୁସଜ୍ଜିତ କରିବାର ଏହି ଅବସରରେ ଗୋଟେ ଦୀପାବଳିର ବାତାବରଣ ତିଆରି କରିବା, ସ୍ୱଚ୍ଛତାର ବାତାବରଣ ତିଆରି କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି।